ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ହେଡ଼ଲାଇନ୍ସ। କଟକ, ଭୁବନେଶ୍ୱରରେ ପାର୍ବଣ କଟକଣା, ରାତି 8ଟାରୁ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ଲାଗୁ ହେବ ପାଞ୍ଚଟି ନୂଆ ନିୟମ। ପେନ୍ସନ୍ ଠାରୁ ଚେକ୍ ଯାଏଁ ସବୁ ବଦଳିବ। ଅକ୍ଟୋବର 2 ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ଅକ୍ଟୋବରରେ ଗାଇଡଲାଇନରେ ବାଣ ଉପରେ ରୋକ, ବିକ୍ରି ଓ ଫୁଟାଇବା ଉପରେ ଲାଗିଲା କଟକଣା। ମଧ୍ୟାହ୍ନ ଭୋଜନ ହେଲା ପିଏମ୍ ପୋଷଣ, 5 ବର୍ଷିଆ କେନ୍ଦ୍ର ପ୍ରାୟୋଜିତ ସ୍କିମ୍। ଦୁର୍ଗା ପୂଜା ପାଇଁ କଟକଣା, କେବଳ 10 ଦିନ ପାଇଁ ଭୁବନେଶ୍ୱର, କଟକ ବଦଳିବ ନାଇଟ୍ କର୍ଫ୍ୟୁ ନିୟମ। କିଏ ହେବ ପିପିଲିର ବିଧାୟକ? ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ, 3ରେ ଆସିବ ଫଳାଫଳ। ଅନଲାଇନରେ 100 ଟଙ୍କାରେ ସୁନା ବିକ୍ରି, ଯୁବବର୍ଗଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ। ପାର୍ବଣରେ ବାଣ ମନା, ଦୁଇ ମହାନଗରୀରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି। ଏସ୍ଏଫ୍ ମୃତ୍ୟୁ ମାମଲାରେ 40 ଲକ୍ଷ ଟଙ୍କା ଲାଞ୍ଚ ଖବର। ତେଲେଙ୍ଗାନାର ଜଣଙ୍କ ବିରୋଧରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଆଜିର ସମ୍ପୂର୍ଣ୍ଣ ଖବର। ଆସିଲା ଅକ୍ଟୋବର ମାସ ପାଇଁ ଗାଇଡଲାଇନ୍। ଏସ୍ଆର୍ପି ପ୍ରଦୀପ ଜେନା ପ୍ରେସମିଟ୍ କରି ଅକ୍ଟୋବର ମାସରେ ଗାଇଡଲାଇନ୍ ନେଇ ସୂଚନା ଦେଇଛନ୍ତି। ଅକ୍ଟୋବର ମାସରେ ଗାଇଡଲାଇନ୍ ପାର୍ବଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କଟକ, ଭୁବନେଶ୍ୱରରେ ଜାରି ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପୁଣି ଆଗ ଭଳି ଜାରି ହେବ। ଅକ୍ଟୋବର 11 ତାରିଖରୁ 20 ପର୍ଯ୍ୟନ୍ତ ନିୟମ ଲାଗୁ ରହିବ। ଦୁର୍ଗା ପୂଜାକୁ ଲକ୍ଷ୍ୟ କରି ରାଜ୍ୟ ସରକାର କଟକ ଓ ଭୁବନେଶ୍ୱରରେ ଏହି ନିୟମ ଜାରି କରିଛନ୍ତି। କେବଳ 10 ଦିନ ପାଇଁ ସ୍ୱତନ୍ତ୍ର ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଅନ୍ୟ ଦିନମାନଙ୍କରେ ରାତି 10ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ମଧ୍ୟ ରହିବ। ସେହିପରି ଅକ୍ଟୋବର ମାସରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। ସହରାଞ୍ଚଳରେ ରାତି 10ଟାରୁ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ତେବେ ଅନ୍ୟ ସବୁ କଟକଣା ସେପ୍ଟେମ୍ବର ଗାଇଡଲାଇନ୍ ଅନୁସାରେ ସମାନ ରହିବ। ପାର୍ବଣ ସମୟରେ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ କରୋନା କଟକଣା ପାଳନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପାର୍ବଣ ସମୟରେ ଆମକୁ ସରକାରଙ୍କ ନିୟମ ମାନିବାକୁ ହେବ। ଯଦି 2 ମାସ ଆମେ ନିୟମ ମାନି ରହିବା, ତେବେ ଭବିଷ୍ୟତରେ ତୃତୀୟ ଲହରକୁ ଏଡ଼ାଇ ପାରିବା ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର। ଆସନ୍ତାକାଲିଠାରୁ ଦେଶରେ ପାଞ୍ଚଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ନୂତନ ନିୟମର କାର୍ଯ୍ୟକାରିତା ସହିତ ଆର୍ଥିକ, ବ୍ୟାଙ୍କିଂ, ଷ୍ଟକ୍ ବଜାର ସହିତ ଜଡ଼ିତ କାର୍ଯ୍ୟ କରିବାର ପଦ୍ଧତି ମଧ୍ୟ ବଦଳିବ। ପେନ୍ସନ୍ ଜାରି ରଖୁଥିବା 80 ବର୍ଷରୁ ଅଧିକ ପେନ୍ସନଭୋଗୀକୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏଥିସହିତ ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ବର୍ତ୍ତମାନ ଅଟୋ ଡେବିଟ୍ ପାଇଁ ଗ୍ରାହକକୁ ଅନୁମୋଦନ ନେବାକୁ ପଡ଼ିବ। ପେନ୍ସନ୍ ପାଇଁ ଜୀବନ ପ୍ରମାଣପତ୍ର କ'ଣ? 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନେ ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁବିଧା ପାଇବେ। ଏଥିପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହି ପ୍ରମାଣପତ୍ର ସମ୍ପୃକ୍ତ ଅଞ୍ଚଳରେ ରହିଥିବା ଡାକଘର ଜୀବନ ପ୍ରମାଣ କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ପେନ୍ସନ୍ ସହିତ ଜାରି ରଖିବାକୁ ହେଲେ ଏହାକୁ ପ୍ରତିବର୍ଷ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରେ ଜମା କରିବାକୁ ପଡ଼ିବ। ଯେଉଁଠାରେ ପେନ୍ସନ୍ ଆସିଥାଏ, ସେଠି ଜମା କରିବାକୁ ପଡ଼ିବ ବୋଲି କୁହାଯାଇଛି। ପ୍ରତିଷ୍ଠାନଗୁଡ଼ିକ 24 ଘଣ୍ଟା ପୂର୍ବରୁ ଗ୍ରାହକକୁ ଅଟୋ ଡେବିଟ୍ ସମ୍ପର୍କିତ ମେସେଜ ପଠାଇବାକୁ ପଡ଼ିବ। ଯଦି ଅଟୋ ଡେବିଟ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ କରାଯାଇଥାଏ, ତେବେ ନୂତନ ନିୟମରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ତିନୋଟି ବ୍ୟାଙ୍କରେ ଚେକବୁକ୍ ବନ୍ଦ ହେବ। ତିନୋଟି ବ୍ୟାଙ୍କ ହେଲା Oriental Bank of Commerce, United Bank of India, Allahabad ବ୍ୟାଙ୍କରେ ପୁରୁଣା ଚେକବୁକ୍ ବନ୍ଦ ହୋଇଯିବ, ଆଉ ଚାଲିବ ନାହିଁ। ଆଲାହାବାଦ ବ୍ୟାଙ୍କରେ 2020 ଏପ୍ରିଲ 1ଠାରୁ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମିଶ୍ରଣ ହୋଇଛି। Oriental Bank of Commerce United Bank of India Punjab National ବ୍ୟାଙ୍କରେ ମିଶିଛି। ଏହି ତିନୋଟି ବ୍ୟାଙ୍କର ଗ୍ରାହକଙ୍କୁ ନୂଆ ଚେକ୍ ନେବାର ଆଜି ହେଉଛି ଶେଷ ତାରିଖ। ପରବର୍ତ୍ତୀ ଖବର। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏହାର ଆଖପାଖ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଓ ବିହାର ଉପରେ ପ୍ରଭାବ ପଡ଼ିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ବର୍ଷା, ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ, ଜଗତସିଂହପୁରରେ ଜିଲ୍ଲାର ଗୋଟେ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଗକୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 12 ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଉଛି। ଅକ୍ଟୋବର 2 ପରେ ଅକ୍ଟୋବର 5 ତାରିଖ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି କୁହାଯାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 64 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 87 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 107 ଟଙ୍କା ଓ ଡିଜେଲ 97 ଟଙ୍କା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 102 ଟଙ୍କା 51 ପଇସା ଥିବାବେଳେ କୁହାଯାଇଛି। ସେହିପରି ଡିଜେଲ ଦର 98 ଟଙ୍କା ମଧ୍ୟ ରହିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 78.66 ଟଙ୍କାରେ ବିକ୍ରି ହେଉଥିବା ବେଳେ ଇଣ୍ଡିଆନ୍ ବାସ୍କେଟ୍ ମୂଲ୍ୟ 77.65 ଡଲାରରେ ପହଞ୍ଚିଛି। ବିଗତ କିଛି ଦିନ ଧରି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଛି। ଆଗକୁ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାରେ ନାମ ପରିବର୍ତ୍ତନ କରି ପିଏମ୍ ପୋଷଣ ରଖିଛନ୍ତି। ଏହା ହେଉଛି କେନ୍ଦ୍ର ପ୍ରାୟୋଜିତ ରାଷ୍ଟ୍ରୀୟ ଯୋଜନା। ଏଥିରେ ସରକାର ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଥର ଗରମ ରନ୍ଧା ଖାଦ୍ୟ ଦିଆଯିବ। 5 ବର୍ଷର ଏହି ଯୋଜନାରେ 1,30,795 କୋଟି ଟଙ୍କା ବ୍ୟୟ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପିଏମ୍ ପୋଷଣ ଯୋଜନା ଦ୍ୱାରା 11,20,000ରୁ ଅଧିକ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମରେ ଶ୍ରେଣୀ ପଢ଼ୁଥିବା 11 କୋଟି ଛାତ୍ରଛାତ୍ରୀ ଉପକୃତ ହେବେ। ପିଏମ୍ ପୋଷଣ ବ୍ୟତୀତ ଆଜି କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଜାତୀୟ ରପ୍ତାନୀ ବୀମା ଖାତା ଯୋଜନାକୁ ଆଉ 5 ବର୍ଷ ଲାଗୁ କରାଯିବ ଏବଂ ଏଥିପାଇଁ ସରକାର 1650 କୋଟି ଟଙ୍କା ଦେବେ। ରପ୍ତାନୀ ଋଣ ଗ୍ୟାରେଣ୍ଟି କର୍ପୋରେସନ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରି ଏନେଇ ଇନିସିଆଲ ପବ୍ଲିକ ଅଫର ଜାରି କରିବାକୁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଏହି ସଂସ୍ଥାକୁ ସରକାର 4400 କୋଟି ଟଙ୍କାର ନୂଆ ପାଣ୍ଠି 5 ବର୍ଷରେ ଦେବେ। ପରବର୍ତ୍ତୀ ଖବର, ପ୍ରଦୀପ ମହାରଥୀଙ୍କ ପରେ କିଏ ହେବ ପିପିଲିର ବିଧାୟକ? କିଏ ବିଧାନସଭା ପିପିଲିରେ ପ୍ରତିନିଧିତ୍ୱ କରିବ? ଏସବୁ ପ୍ରଶ୍ନ ଆଜି ଉପନିର୍ବାଚନ ଭୋଟ ଦେଇ ସେମାନଙ୍କ ନେତା ବାଛିଛନ୍ତି ପିପିଲିବାସୀ। ତେବେ କରୋନା ଭୟ ରହିଥିଲେ ମଧ୍ୟ ବହୁ ସଂଖ୍ୟାରେ ପିପିଲି ଭୋଟର ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଶେଷକୁ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଗୁରୁବାର ପିପିଲି ଉପନିର୍ବାଚନରେ ତିନି ପ୍ରମୁଖ ଦଳର ନିଜ ପ୍ରାର୍ଥୀ ମତଦାନ କରିଛନ୍ତି। ପିପିଲିରେ ପାଣିଦୋଳ ମତଦାନ କେନ୍ଦ୍ରରେ ମତଦାନ କରିଛନ୍ତି ମହାରଥୀଙ୍କ ପରିବାର। ରୁଦ୍ରଙ୍କ ସହ ମା ପ୍ରତିଭା ମହାରଥୀ, ପତ୍ନୀ ଜାଗୃତି ଏବଂ ଭଉଣୀ ପଲ୍ଲବୀ ଆସି ଭୋଟ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନରୁ ଚୁପ୍ ରହିଥିବା ମହାରଥୀ ପରିବାର ଭୋଟ ଦେବା ପରେ ପ୍ରଥମ କରି ପ୍ରତିକ୍ରିୟା ରଖିଛନ୍ତି। ସୂଚନାଯୋଗ୍ୟ, ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏବେ ସେଠାରେ ଉପନିର୍ବାଚନ ହୋଇଛି, ଯାହା ଫଳାଫଳ ଆସନ୍ତା 3 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସୁନା ଗହଣା ଓ ଅଳଙ୍କାର ବଜାର ଆଉ ଚାକଚକ ଷ୍ଟୋର ଭିତରେ ରହିନାହିଁ। ଅନଲାଇନ୍ ଏବେ ଏକ ବଜାର ଭାବେ ଉଭା ହେବାରେ ଲାଗିଛି। ଦେଶର କିଛି ପ୍ରମୁଖ ଗହଣା ପ୍ରତିଷ୍ଠାନ ଅନଲାଇନରେ ବିକ୍ରି ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେମାନେ 100 ଟଙ୍କା ଭଳି କମ୍ ଦାମରେ ସୁନା କିଣିବାର ସୁଯୋଗ ପ୍ରଦାନ କରୁଛନ୍ତି। ତନିଷ୍କ, କଲ୍ୟାଣୀ ଜୁଏଲାର୍ସ, ପିଚି ଜୁଏଲାର୍ସ, ସେନକୋ ଗୋଲ୍ଡ ଭଳି ସର୍ବଭାରତୀୟ ସ୍ତରରେ ଷ୍ଟୋର ଖୋଲିଥିବା ସଂସ୍ଥା ଡିଜିଟାଲ ସୁନା ବିକ୍ରି ଆରମ୍ଭ କରିଛନ୍ତି। ସେମାନେ ନିଜ ୱେବସାଇଟରେ ସିଧାସଳଖ ଗ୍ରାହକଙ୍କୁ ସୁନା ବିକ୍ରି କରୁଛନ୍ତି। ଡିଜିଟାଲ ସୁନା ବିକ୍ରି କରୁଥିବା ସ୍ୱତନ୍ତ୍ର ପ୍ଲାଟଫର୍ମ ଗୁଡ଼ିକ ସହ ସେମାନେ ଯୋଡ଼ି ହୋଇଛନ୍ତି। ଗ୍ରାହକମାନେ ଅନଲାଇନରେ ଅତି କମରେ 1 ଗ୍ରାମ ସୁନା କିଣିବା ଭଳି ଟଙ୍କା ନିବେଶ କରିବା ପରେ ତାହାକୁ ବଦଳାଇ ଷ୍ଟୋରରୁ ପ୍ରତ୍ୟେକ ସୁନା ନେଇପାରୁଛନ୍ତି। ଡିଜିଟାଲ ସୁନା ବିକ୍ରି କିଛି ନୂଆ କଥା ନୁହେଁ। ବହୁ ମୋବାଇଲ ୱାଲେଟ୍ ଡିଜିଟାଲ ସୁନାରେ ନିବେଶ କରିବାକୁ ସୁଯୋଗ ପ୍ରଦାନ ମଧ୍ୟ କରୁଛନ୍ତି। ଏହି କ୍ଷେତ୍ରରେ ତନିଷ୍କ ଜୁଏଲାରୀ କିଛି ଜୁଏଲାରୀ ଷ୍ଟୋର ଆସିକି ଆଗକୁ ଠିଆ ହୋଇଛନ୍ତି। ଏବେ ସୁନା କିଣିବା ବହୁତ ସହଜ ହୋଇଯାଇଛି। ମୋଟ ସୁନା ଅଳଙ୍କାର ଅନଲାଇନରେ ମାତ୍ର 2%ରେ ବିକ୍ରି ହେଉଥିଲା। 45 ବର୍ଷରୁ କମ୍ ବୟସର ଲୋକମାନେ ଅନଲାଇନରେ ସୁନା କିଣୁଥିଲେ, କିନ୍ତୁ ଏବେ ସବୁ ବର୍ଗର ଲୋକ ଅନଲାଇନରେ ସୁନା କିଣିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ସରକାରୀ ଅଧିକାରୀଙ୍କ ବିରୋଧରେ ମିଛ ଖବର ପ୍ରସାରଣ ମାମଲାରେ କ୍ରାଇମବ୍ରାଞ୍ଚ ତେଲେଙ୍ଗାନାର ଜଣେ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି।
ପାରଳାଖେମୁଣ୍ଡି ଡିଏଫ୍ଓଙ୍କୁ ବଞ୍ଚାଇବାକୁ ଲାଞ୍ଚ କାରବାର ହୋଇଥିବା ସଂକ୍ରାନ୍ତ ଖବର ପ୍ରସାରଣ ହୋଇଛି। କ୍ରାଇମବ୍ରାଞ୍ଚ ସାଇବର ସେଲ୍ ମାମଲାରେ ତଦନ୍ତ ପରେ ଏହି ମିଛ ଖବର ଜାଣିବା ପରେ ସୋସିଆଲ ମିଡିଆରେ ଖବର ପ୍ରସାରଣ କରିଥିବା ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀ 40 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ସଂକ୍ରାନ୍ତରେ ଏକ ଖବର ଫେସବୁକରେ ଭାଇରାଲ ହୋଇଥିଲା। ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ଫଟୋ ବି ରହିଥିଲା। ଗତ 12 ତାରିଖରେ ନାଇଟ୍ ନ୍ୟୁଜ୍ ବୁକ୍ରେ ନାଁରେ ଏକ ଫେସବୁକ୍ ପେଜ୍ରେ ଏହି ଖବର ଅପଲୋଡ଼ ହୋଇଥିଲା। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ସେଲ୍ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଯେଉଁ ୱେବସାଇଟ୍ ଏହି ଖବର ଅପଲୋଡ଼ କରିଥିଲା, ଫେସବୁକରେ ସେୟାର କରାଯାଇଛି, ସେହି ୱେବସାଇଟ୍ ତେଲେଙ୍ଗାନା ଏକ ମୋବାଇଲ ନମ୍ବର ପଞ୍ଜୀକରଣ ହୋଇଛି। ଉକ୍ତ ମୋବାଇଲ ନମ୍ବର ଯାଞ୍ଚ କରି ଲାକା ରାଜଶେଖର ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। ଉକ୍ତ ମୋବାଇଲ ନମ୍ବର ଯାଞ୍ଚ ହେବା ପରେ ଲାକା ରାଜଶେଖର ନାମକ ଜଣେ ବ୍ୟକ୍ତି ନାଁ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଉଦ୍ଦେଶ୍ୟମୂଳକ ଭାବେ ସୋସିଆଲ ମିଡିଆରେ ଏଭଳି ମିଥ୍ୟା ଗୁଜବ ଖବର ପ୍ରସାରଣ କରିଥିବାରୁ ଲାକା ରାଜଶେଖର ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଏଇଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।